ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ହିଜବୁଲ୍ଲା ସଂଗଠନକୁ ମାଟିରେ ନ ମିଶାଇବା ପର୍ଯ୍ୟନ୍ତ ଅପରେସନ ଚାଲିବ ବୋଲି ପଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଲେବାନନ ଉପରେ ହମଲା ବେଳେ ଲେବାନନରେ ଥିବା ୟୁଏନ୍ ପୋଷ୍ଟ ଉପରେ ଇସ୍ରାଏଲ ସେନା ହମଲା କରିଛି। ହମଲାରେ ୟୁଏନ୍ ପିସ୍ କିପିଂ ଫୋର୍ସର ଦୁଇ ସଦସ୍ୟ ଆହତ ହୋଇଛନ୍ତି। ୟୁଏନ୍ ପିସ୍ କିପିଂ ଫୋର୍ସ ପାଇଁ ଇସ୍ରାଏଲ ଲେବାନନ ସୀମାରେ ବ୍ଲୁ ଲାଇନ୍ ସୃଷ୍ଟି କରାଯାଇଛି। ଏଠାରେ ଭାରତର 600 ସୈନିକ ମଧ୍ୟ ମୁତୟନ ଅଛନ୍ତି। ଇସ୍ରାଏଲ ସେନା ଏହି ପୋଷ୍ଟ ଉପରେ ହମଲା ଯୋଗୁଁ ଭାରତ ଉଦ୍ବେଗ ପ୍ରକାଶ କରିଛି। ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯାଇଛି। ବ୍ଲୁ ଲାଇନ୍ରେ ସ୍ଥିତି ବିଗିଡ଼ିଥିବାରୁ ଏହା ଉପରେ ଅନୁଧ୍ୟାନ କରାଯାଉଛି ଏବଂ ଏନେଇ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଭାରତ କହିଛି। ଏହି ହମଲା ପରେ ଇସ୍ରାଏଲକୁ ଜବାବ ମାଗିଛନ୍ତି ଇଟାଲୀ, ଫ୍ରାନ୍ସ, ଇଣ୍ଡୋନେସିଆ ଭଳି ବିଭିନ୍ନ ଦେଶ। ଗୁରୁବାର ଇସ୍ରାଏଲ ସେନା ବେରୁଟ ଉପରେ ପ୍ରଚଣ୍ଡ ହମଲା କରିଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିଲା, 177 ଆହତ ହୋଇଥିଲେ। ତେବେ ଏହି ହମଲା ପାଇଁ ଇସ୍ରାଏଲ ପକ୍ଷରୁ କୌଣସି ବୟାନ ଆସିନାହିଁ। ହମଲାର ଟାର୍ଗେଟ ଥିଲା ହିଜବୁଲ୍ଲାର ବରିଷ୍ଠ ସଦସ୍ୟ ତଥା କୋର୍ଡିନେସନ ୟୁନିଟ୍ର ମୁଖ୍ୟ ୱାକିବ ସାଫା। ତେବେ ସାଫା ନିହତ ନା ସେଠାରୁ ଖସିରେ ବା ଖସିଯିବାରେ ସକ୍ଷମ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।